ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଇଛି। ଏହାର ପ୍ରଭାବରେ କାଲି ସୁଦ୍ଧା ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଆଉ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଏହା ପ୍ରଭାବରେ 21 ତାରିଖଠୁ ସମୁଦ୍ର ଅଶାନ୍ତ ହେବାର ଆରମ୍ଭ ହେଇଯିବ। ଆଉ 23 ତାରିଖ ଠାରୁ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଠାରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 23 ତାରିଖକୁ ଏବଂ 24 ତାରିଖକୁ ଉତ୍ତର ବଙ୍ଗୋପସାଗରରେ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ କିମ୍ବା 23 ତାରିଖରୁ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଆଗାମୀ 5 ଦିନର ଯେଉଁ ପୂର୍ବାନୁମାନ କରାଯାଇଛି, ଫୋରକାଷ୍ଟ କରାଯାଇଛି, ଆଗାମୀ 5 ଦିନରେ ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆଗାମୀ 24 ଘଣ୍ଟାରେ ମୁଖ୍ୟ ଦେଖିବାକୁ ଗଲେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳିର ପ୍ରକୋପ ଟିକେ ରହିବ, ସେଥିପାଇଁ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟରେ ୱାର୍ଣ୍ଣିଂ ଦିଆଯାଇଛି। କାଲିଠାରୁ ବର୍ଷା ପବନ ଆଉ ଘଡ଼ଘଡ଼ି କଣ୍ଟିନ୍ୟୁ କରିବ। ଆଉ 25 ତାରିଖରେ ଉତ୍ତର ଓଡ଼ିଶାରେ କିଛି ରାଜ୍ୟରେ, କିଛି ଜିଲ୍ଲାରେ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ମୋଷ୍ଟଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ମ୍ୟାମ୍, ଯେତେବେଳେ ଲଘୁଚାପରେ ପରିଣତ ହେବ, ତାର ଇଣ୍ଟେନ୍ସିଫାଏ ମାନେ ଅତ୍ୟଧିକ ଜଣାପଡ଼ୁଛି ନା କ'ଣ କେମିତି ଓଡ଼ିଶା?
ସେଟା ଆମେ କହିଲୁ, ଅବପାତରେ ପରିଣତ ହେବ, ଡିପ୍ରେସନ୍ ବନିବ। ଡିପ୍ରେସନ୍ ପରେ ବି ଫର୍ଦର ଇଣ୍ଟେନ୍ସିଫିକେସନ୍ ହେଇକି ସେଇଟା ଉତ୍ତର ପୂର୍ବ ଦିଗକୁ ଗତି କରିବ।
ବାତ୍ୟା ଆକଳନକୁ ନେଇକି ଲୋକମାନେ ପାନିକ୍ ହେଉଛନ୍ତି।
ବାତ୍ୟା କଥା, ସାଇକ୍ଲୋନ୍ କଥା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ କିଛି ବି ଆକଳନ କରିନାହିଁ। ଆଉ କିଛି ବି କୌଣସି ମିଡ଼ିଆରେ ବି ପାଣିପାଗ ବିଭାଗ ସାଇକ୍ଲୋନ୍ ବିଷୟରେ କିଛି ବି ଇନଫର୍ମେସନ୍ ଦେଇନାହିଁ, ହେବ କି ନ ହେବ। ପାଣିପାଗ ବିଭାଗ କଣ୍ଟିନ୍ୟୁଅସଲି କହି ଆସୁଛି କି ଡିପ୍ରେସନ୍ ବନିପାରେ, ଆଉ ସେଟାକୁ ଆମେ ଓଡ଼ିଆରେ କହୁଛୁ ଅବପାତ ବନିବାର ସମ୍ଭାବନା ରହିଛି 24 ତାରିଖରେ।
କିଛି ବଡ଼ ବର୍ଷାର ସମ୍ଭାବନା ଅଛି?
ଏବେ ଆମ ଓଡ଼ିଶାକୁ କିଛି ବଡ଼ ବର୍ଷାର ସେମିତି କିଛି ବେଶୀ ସମ୍ଭାବନା ନାହିଁ, କିନ୍ତୁ ଯେମିତି କାଳବୈଶାଖୀ ଚାଲିଛି, ଏମିତି କାଳବୈଶାଖୀ କଣ୍ଟିନ୍ୟୁ କରି ଚାଲିବ।
ବର୍ଷା ସହିତ ପବନ କେତେ?
ପବନ 30ରୁ 40 କିଲୋମିଟର, ଯେମିତି ଆମର ଘଡ଼ଘଡ଼ି ବର୍ଷା ଯେତେବେଳେ ହୁଏ, କିଛି ସମୟ ପାଇଁ ଯେଉଁ ଝଡ଼ ପବନ ଆମେ ତାକୁ କହୁ, ସେ କିଛି ସମୟ ପାଇଁ 30ରୁ 40 କିଲୋମିଟର ପର ଆୱାର ହେଇଥାଏ, ସେମିତି ରହିବ।
ଯୋଉ ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆହେଇଥିଲା, ସେଇଟା କେମିତି କ'ଣ କଣ୍ଟିନ୍ୟୁ କରିବ?
ସେଇଟା ପାଇଁକି ଏବେ ଆମର ଓଡ଼ିଶାରେ ଦେଖିବାକୁ ଗଲେ ସାତ ଆଠଟି ଜାଗାରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ଼ କରାଯାଇଛି। ଆଉ ସବୁ ସହରରେ 40 ଡିଗ୍ରୀରୁ କିମ୍ବା ତାଠୁ କମ୍ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଏବେ ଯେଉଁ ପୂର୍ବାନୁମାନ ରହିଛି, ଆଗାମୀ 2 ଦିନ ପାଇଁ, ଆଗାମୀ 48 ଆୱାର୍ସରେ hot and humid condition mostly ରହିବ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।
ମ୍ୟାମ୍, ଯେହେତୁ
ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ। ଆଉ ଏମିତି ହେଇପାରେ, ଇଣ୍ଟିରିୟର ଡିଷ୍ଟ୍ରିକ୍ଟରେ କିଛି କିଛି ଜିଲ୍ଲାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ଼ ହେବାର ସମ୍ଭାବନା ରହିଛି।
ଡିପ୍ରେସନ୍ ଯଦି ବି ହେଲା, ଯଦି ମନସୁନ୍ ସେଟ୍ ହେଉଛି, ଏତେ ଷ୍ଟ୍ରଙ୍ଗ ହେବନି?
ମୁଁ ତ କହିଲି, ମୁଁ କହିଲି ଡିପ୍ରେସନଟା ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ, ହେଇକି ସେଇଟା ସାଇକ୍ଲୋନ୍ ପାଇଁ ଏବେ ପର୍ଯ୍ୟନ୍ତ ମୁଁ ବି ଜାଣିନି।
ସାଇକ୍ଲୋନରେ କନଭର୍ଟ ହେଲା?
ଫନି ବି ଏଇ ଟାଇମରେ ବି ହେଇଥିଲା ନା ମାନେ ତେଣୁ ଅନୁକୂଳ ରୁହେ କି?
ସବୁ ହଁ, ମାସଟା ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମେ ମାସରେ ସାଇକ୍ଲୋନ୍ ବନେ। ତା ମାନେ ନୁହଁ କି ସବୁ ଗୁଡ଼ାକ ବନିଯିବ। ହଁ, ବନେ। ମେ ମାସଟା ଫେଭରେବଲ୍ ଥାଏ ସାଇକ୍ଲୋନ୍ ବନିବାର। କିନ୍ତୁ ଏଇ ଯେଉଁ ସିଷ୍ଟମ୍ ବନିଛି, ଆଜି ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଡିପ୍ରେସନ୍ ବନିବ, ତା ସହିତ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେଇପାରେ ଆଉ ତାର ମୁଭମେଣ୍ଟ ଆମର ନର୍ଥ ଇଷ୍ଟ ଆଡ଼କୁ ରହିବ।